ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ଆଜି ସ୍ୱାଗତ କରୁଛି ଇକେଟ୍ରେ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କ'ଣ କହିବି ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ମୁଁ ଆଜି ଆପଣଙ୍କୁ ଘଣ୍ଟାର ରହସ୍ୟ ବିଷୟରେ କହିବି। ତ ଚାଲନ୍ତୁ ଜାଣିନେବା ସେ ଘଣ୍ଟାର ରହସ୍ୟ ବିଷୟରେ। ସେ ଘଣ୍ଟା ଭିତରେ କ'ଣ ହେଉଛି, ସେ ଘଣ୍ଟା ଟାଇମ୍ ଦେଖାଉଛି ନା ଅନ୍ୟ କିଛି କରୁଛି? ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତ let's start. ତ ଆପଣ ଭାବୁଥିବେ ଯେ ଆପଣଙ୍କର ମୋବାଇଲରେ ଦେଇଥିବା ଯେଉଁ କ୍ଲକ୍ ସେଇ ଅପସନ୍ରେ କିଛି ରହିଛି ରହସ୍ୟ। ତ ଆପଣ ଭୁଲ ଭାବୁଛନ୍ତି। ତ ସେଥିପାଇଁ ଆପଣଙ୍କୁ ଗୋଟେ ଘଣ୍ଟା ଡାଉନଲୋଡ଼୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋର ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋର ଓପନ୍ କରି ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଟାଇମର ଲକ୍। ଦେଖନ୍ତୁ, ମୁଁ ଅଲରେଡ଼ି ସର୍ଚ୍ଚ କରିଥିଲି। ତ ସର୍ଚ୍ଚ କରିବା ପରେ 4 ନମ୍ବର ଲକ୍ ଯେଉଁ ଆପ୍ଲିକେସନଟି ଆସୁଛି, ଆପଣଙ୍କୁ ତାହାକୁ ଇନଷ୍ଟଲ୍ କରିବାର ଅଛି। ତ first, second, third, fourth install କରିନିଅନ୍ତୁ। ଏ ଆପ୍ଲିକେସନଟିକୁ ଦେଖିନିଅନ୍ତୁ, ତାର ଲୋଗୋ ଲିଙ୍କ୍ ବି ମୁଁ ଡେସ୍କ୍ରିପସନରେ ଦେଇଛି, ଆପଣ ସେଠୁ ବି ଏହାକୁ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ ସେହିପରି ଗୋଟେ ଇଣ୍ଟରଫେସ୍ ଦେଖେଇବ। ତ ସିମ୍ପଲ୍ ଆପଣଙ୍କୁ ଏଇ ଇଣ୍ଟରଫେସ୍ରେ କ'ଣ କରିବାର ଅଛି, ଫାଷ୍ଟ ଦେଖନ୍ତୁ ଏଠି ଦେଇଛି your favourite teacher name. ତ ଏଇଟା ଆପଣ କିଛି କ୍ୱେଶ୍ଚନ୍ ଲେଖିପାରିବେ, ତାର ଆନ୍ସର୍ ଆପଣ ଲେଖିପାରିବେ। ତ ରିକଭରି ଅପସନ୍ ପାଇଁ ଆପଣ ଏଠି ଲେଖିପାରିବେ। ତ କିଛି ବି ମୁଁ ଲେଖିଦେଉଛି। ଲେଖି ସାରିଲା ପରେ ଷ୍ଟାର୍ଟ ଆଣ୍ଡ ସେଭ୍ରେ, ସରି, ସେଭ୍ ଆଣ୍ଡ ଷ୍ଟାର୍ଟରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠି ରିକଭରି ଇମେଲ୍ ଦିଅନ୍ତୁ। ତ ଏଠି ମୁଁ ମୋର ଇମେଲ୍ ଦେଇଦେଉଛି। ତ ମୁଁ ଇମେଲ୍ ଦେଇସାରିଛି। ଦେଇସାରିଲା ପରେ ଆପଣ ଇମେଲ୍ ଦେଇସାରିଲା ପରେ ରାଇଟ୍ ଚିହ୍ନରେ, ଡାହାଣ ପଟରେ ଯେଉଁ ରାଇଟ୍ ଚିହ୍ନ ଅଛି, ସେଇ ରାଇଟ୍ ଚିହ୍ନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣଙ୍କର ନିଜର ପାସୱାର୍ଡ଼ ଚୁଜ୍ କରିବାର ଅଛି। ତ ଦେଖନ୍ତୁ ପୁରା ଠିକ୍ 12ଟା ବର୍ତ୍ତମାନ ହେଇଛି। ତ ଆପଣ ଏଠି ଟାଇମ୍ କିଛି ବି ସେଟ୍ କରିପାରିବେ। ତ ଦେଖନ୍ତୁ ଆପଣ ଏଠି କିଛି ବି ଟାଇମ୍ ସେଟ୍ କରିପାରିବେ। ତ ମୁଁ ଏଠି ମୋର 12ଟା 15 କରୁଛି ମୋର, ତାମାନେ 12ଟା 15 ହେଉଛି ମୋର ଲକ୍ ବା ପାସୱାର୍ଡ଼। ତାପରେ କରିସାରିଲା ପରେ ଆପଣ ସେ ସିମ୍ପଲ୍ ମଝିରେ କ୍ଲିକ୍ କରନ୍ତୁ। ମଝିରେ କ୍ଲିକ୍ କଲା ପରେ ପୁଣି ଆପଣ ଯେଉଁ ପାସୱାର୍ଡ଼ ସିଲେକ୍ଟ କରିଥିଲେ ସେଇ ପାସୱାର୍ଡ଼କୁ ପୁଣି ସିଲେକ୍ଟ କରନ୍ତୁ। ଦେଖନ୍ତୁ ମୁଁ 12ଟା 15 ସିଲେକ୍ଟ କରିଥିଲି, 12ଟା 15 ପୁଣି ଥରେ ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିଲା ପରେ ପୁଣି ସେଇ ମଝି ଅପସନ୍ରେ କ୍ଲିକ୍ କରନ୍ତୁ। ମଝି ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଟାଇମ୍ is created. ତାପରେ ଓକେ, ଏଠି ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ ଭିତରର ରହସ୍ୟ ଖୋଲିଗଲା। ତ ଏଇ ରହସ୍ୟ କ'ଣ ନା ଏଇଠି ଆପଣ ପିକ୍ଚର, ଭିଡ଼ିଓ, ଫାଇଲ୍ ଆପଣଙ୍କ ମୋବାଇଲର କିଛି ବି ହାଇଡ୍ କରି ରଖିପାରିବେ। ତ ଆପଣ ସିକ୍ରେଟ୍ ଜିନିଷ ରଖିବା ପାଇଁ ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରିପାରିବେ, କେହି ବି ଜାଣିବେନି। ତ ଆପଣ ଏଠି ପିକ୍ଚର, ଯଦି ପିକ୍ଚର ହାଇଡ୍ କରିବା ପାଇଁ ଚାହୁଁଛନ୍ତି ପିକ୍ଚରରେ କ୍ଲିକ୍ କରନ୍ତୁ। ପିକ୍ଚରରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରି ଆପଣ ଏଠି camera, gallery, record, video, create folder, create file କିଛି ବି ଆପଣ ଏଠି ଗ୍ୟାଲେରୀ ବି ଫଟୋ ନେଇପାରିବେ। ଫଟୋ ନେଇସାରିଲା ଦେଖନ୍ତୁ ଯେଉଁ ଫଟୋ ଆପଣ ନେବାର ଅଛି ତ ନେଇଯାଆନ୍ତୁ। ନେଇସାରିଲା ପରେ ଏଠି ସିମ୍ପଲ୍ ଆପଣ କ'ଣ କରିବାର ଅଛି, ଦେଖନ୍ତୁ ଏଠି ଯେଉଁ ଲକ୍ ଅପସନ୍ ଦେଇଛି, ଚାବି ଅପସନ୍, ସେ ଚାବି ଅପସନ୍ରେ କ୍ଲିକ୍ କରନ୍ତୁ। ଚାବି ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ସେ ଫଟୋ ଦୁଇଟି ଏଠି ମୋର ଚାଲି ଆସିଛି। ତାପରେ ଏଠି ଓକେ ଗଟ୍ ଇଟ୍ରେ କ୍ଲିକ୍ କରନ୍ତୁ। ତ ଏଠି କ'ଣ ହେବ ନା ଆପଣ ଏଠି ଯେଉଁ ଫାଇଲ୍ ଗୁଡ଼ିକ ବା ଫଟୋ ଗୁଡ଼ିକ ଆସିଗଲା ସେଠି ଆଉ ରହିବନି, ଏଇଠି ଆସିଗଲା। ତ ଏଇଠି ଆପଣ ଦେଖିପାରିବେ, କିନ୍ତୁ ତାହା ଅନ୍ୟମାନେ କେହି ଦେଖିପାରିବେ ନାହିଁ, ମାନେ ପୁରା ହାଇଡ୍ ହେଇ ରହିଗଲା। ତାପରେ ସିମ୍ପଲ୍ ଆପଣ ବ୍ୟାକ୍ ଆସିଯିବେ। ତ ତାପରେ ଆପଣ ଏହାକୁ କିପରି ଓପନ୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ ବର୍ତ୍ତମାନ ଇଏ ପୁରା ସିମ୍ପଲ୍ ଗୋଟେ ଲକ୍ ପରି ହେଇଗଲା। ବର୍ତ୍ତମାନ ଦେଖନ୍ତୁ ମୋର ଟାଇମ୍ 4ଟା 7, ବର୍ତ୍ତମାନ ଇଏ 4ଟା 7 ହେଇଛି। ବର୍ତ୍ତମାନ କେହି ବି ଜାଣିପାରିବେନି ଆପଣ ଏଥିରେ କ'ଣ ଲୁଚେଇକି ରଖିଛନ୍ତି। ଇଏ ଗୋଟେ ଘଣ୍ଟା। ତ ଆପଣ ଏହାକୁ କିପରି ଓପନ୍ କରିବେ ନା ମୁଁ ଆପଣଙ୍କୁ କହି ରଖୁଛି। ତ ଦେଖନ୍ତୁ ଆପଣ ଯେତେବେଳେ ଏଇ ଆପ୍ଲିକେସନଟିକୁ ଓପନ୍ କରିବେ, ସିମ୍ପଲ୍ ଏଇ ଯେଉଁ ଘଣ୍ଟାର ମଝିରେ ସେଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଅଟୋମେଟିକ୍ 12ଟା ହେଇଯିବ। 12ଟା ହେଇସାରିଲା ପରେ ଆପଣ ଯେଉଁ ପାସୱାର୍ଡ଼ ଦେଇଥିଲେ, ମାନେ ମୁଁ 12ଟା 15 ଦେଇଥିଲି, ଆପଣ କିଛି ଯାହା ବି ଦେଇଥିବେ ତ ସେଇଟାକୁ ଆପଣ ଏଠି ଦେଇଦିଅନ୍ତୁ। ଦେଖନ୍ତୁ ମୁଁ 12ଟା 15 ଦେଇଥିଲି। 12ଟା 15 ଦେଇସାରିଲା ପରେ ସେ ସିମ୍ପଲ୍ ସେ ମଝିକୁ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ଦେଖନ୍ତୁ ଭିତର ରହସ୍ୟ ମୋର ଖୋଲିଗଲା। ତ ତାପରେ ମୁଁ ଯାହା ବି ରଖିଥିଲି ଦେଖିପାରିବି। ତ ଆପଣ ଏହିପରି ଭାବେ କିଛି ବି ଫୋଲ୍ଡର, କିଛି ବି ଫାଇଲ୍, କିଛି ବି ଭିଡ଼ିଓ ଆପଣ ହାଇଡ୍ କରି ଏଇ ଆପ୍ଲିକେସନ୍ ଭିତରେ ରଖିପାରିବେ, କେହି ବି ଜାଣିବେନି ଆପଣ କିଛି ବି ରଖିଲେ। ତ ମୁଁ ଭାବୁଛି ଆପଣଙ୍କୁ ଏ ଆପ୍ଲିକେସନଟି ବହୁତ ଭଲ ଲାଗିଥିବ। ଯଦି ଆପ୍ଲିକେସନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି ଆଉ ଭିଡ଼ିଓଟି ବି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ। କିଛି ବି ଯଦି କ୍ୱେଶ୍ଚନ୍ ଅଛି ଆପଣ ମୋତେ କମେଣ୍ଟ ବକ୍ସରେ ଲେଖି ପଚାରିବେ। ତ ସାଙ୍ଗମାନେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏମିତି ଗୋଟେ ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ। ତ ସେଥିପାଇଁ ଆପଣ ଦିନ ମଙ୍ଗଳମୟ ହେଉ।